କ୍ଷମତାର ବିକେନ୍ଦ୍ରୀକରଣ କରିକି ପଞ୍ଚାୟତରେ, ଗାଁରେ ଲୋକପ୍ରତିନିଧିଙ୍କ ହାତରେ କ୍ଷମତା ଦେଇକି ପଞ୍ଚାୟତର କିପରି ଉନ୍ନତି ହେବ ତା ପାଇଁ ପଦକ୍ଷେପ ନେଇଥିଲେ ବିଜୁବାବୁ। ବିଜୁବାବୁ କହୁଥିଲେ, ପଞ୍ଚାୟତର ଯିଏ ପ୍ରତିନିଧି ସେମାନେ ହେଉଛନ୍ତି ପଞ୍ଚାୟତର ମୁଖ୍ୟମନ୍ତ୍ରୀ। ବିଜୁବାବୁଙ୍କର ଏହି ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ଦ୍ୱାରା ପଞ୍ଚାୟତରେ ସରପଞ୍ଚ, ପଞ୍ଚାୟତ ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ଗଠନ କରିବା ସୃଷ୍ଟି ହେଇଥିଲା ଏବଂ କ୍ଷମତାର ବିକେନ୍ଦ୍ରୀକରଣ ହେଇଥିଲା। ଗ୍ରାମାଞ୍ଚଳର ବିକାଶର ଗୋଟିଏ ବାଟ ଫିଟିଥିଲା ବିଜୁବାବୁଙ୍କ ଦ୍ୱାରା, ଯିଏକି ପ୍ରଥମ ସମଗ୍ର ଭାରତ ବର୍ଷରେ ବିଜୁବାବୁ ହିଁ ପ୍ରଥମ ବ୍ୟକ୍ତି ଯିଏ ଓଡ଼ିଶାରେ ପଞ୍ଚାୟତରାଜ ବ୍ୟବସ୍ଥା ଆରମ୍ଭ କରିଥିଲେ, ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା। କେବଳ ସେତିକି ନୁହେଁ, ବିଜୁବାବୁ ହେଉଛନ୍ତି ଭାରତବର୍ଷର ପ୍ରଥମ ବ୍ୟକ୍ତି ଯିଏ ମହିଳାମାନଙ୍କୁ ପଞ୍ଚାୟତରାଜ ବ୍ୟବସ୍ଥାରେ 1/3 ରିଜର୍ଭେସନ ମହିଳାମାନଙ୍କୁ ଦେଇଥିଲେ ବିଜୁବାବୁ। ସେହିପରି ଜଣେ ମହାନ ବ୍ୟକ୍ତି, ତାଙ୍କ ଜନ୍ମ ଜୟନ୍ତୀରେ ଆମେ ପ୍ରତ୍ୟେକ ବର୍ଷ 3 ଦଶନ୍ଧି ଧରିକି ପାଳନ କରି ଆସୁଛୁ ପଞ୍ଚାୟତରାଜ ଦିବସ। କିନ୍ତୁ ଯେତେବେଳେ ବାଜପେୟୀଜୀ, ପୂର୍ବତନ ପ୍ରଧାନମନ୍ତ୍ରୀ, ଜଣେ ମହାନ ନେତା, ସେ ମଧ୍ୟ ବିଜୁବାବୁଙ୍କ ସ୍ମୃତି ରକ୍ଷା ପାଇଁ ଭୁବନେଶ୍ୱରରେ ଏୟାରପୋର୍ଟକୁ ବିଜୁବାବୁଙ୍କ ନାମରେ ମଧ୍ୟ ନାମିତ କରିଥିଲେ। ସେହିପରି ଜଣେ ମହାନ ବ୍ୟକ୍ତିଙ୍କୁ ଜନ୍ମ ଜୟନ୍ତୀରେ ପଞ୍ଚାୟତରାଜ ଦିବସ ପାଳନ ନ କରିକି ଏପ୍ରିଲ 24 ତାରିଖକୁ ପଞ୍ଚାୟତରାଜ ଦିବସ ଘୁଞ୍ଚା ଯିବା ବିଜୁବାବୁଙ୍କ ପ୍ରତି ଗୋଟେ ଅପମାନ ଏବଂ ଓଡ଼ିଶା ପ୍ରତି ଅପମାନ, ଓଡ଼ିଶାର ପ୍ରତ୍ୟେକଟି ଜନସାଧାରଣଙ୍କ ପାଇଁ ଅପମାନ, ଯେଉଁମାନେ ବିଜୁବାବୁଙ୍କୁ ଭଲ ପାଆନ୍ତି ଏବଂ ଯେଉଁମାନଙ୍କ ଓଡ଼ିଶାବାସୀ 4.5 କୋଟି ଲୋକଙ୍କର ଲୋକ ବିଜୁବାବୁଙ୍କ ହୃଦୟରେ ଏବଂ 4.5 କୋଟି ଲୋକଙ୍କ ହୃଦୟରେ ବିଜୁବାବୁ, ତାଙ୍କ ପ୍ରତି ଯେଉଁ ଅପମାନ କରାଯାଇଛି, ଆଜି ଓଡ଼ିଶା ପ୍ରତି ଅପମାନ କରାଯାଇଛି। ଇଏ ହେଉଛି ବିଜେପିର ଗୋଟେ ହୀନମନ୍ୟତା। ଯେ ପର୍ଯ୍ୟନ୍ତ ରାଜ୍ୟ ସରକାର ଏ ନିଷ୍ପତ୍ତି ପରିବର୍ତ୍ତନ ନ କରିବେ, ସେ ପର୍ଯ୍ୟନ୍ତ ଆମେ ଚୁପ୍ ରହିବୁନି ଏବଂ ଏହା ପ୍ରତିବଦଳରେ ଆମେ ଲୋକଙ୍କ ପାଖକୁ ଯିବୁ, ଦରକାର ପଡ଼ିଲେ ଆମେ ରାଜରାସ୍ତାକୁ ଯିବୁ। କେବଳ ବିଜୁ ଜନତା ଦଳ ନୁହେଁ, ଓଡ଼ିଶାର ଲୋକ ଏହାକୁ ପ୍ରତିବାଦ କରିବେ।